Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected 40 Odia grammar question, ଯାହାକି ଆପଣଙ୍କର regular high school teacher main exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OTET, JT, PEO, JA ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଖାସ୍ କରି RHT, OTET, JT ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ 40ଟା କୋଶ୍ଚିନ୍ ରହିଛି। 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 11, ଯାହାକି RHT exam ପାଇଁ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଯୌଗିକରେ ପରିଣତ କର। ଯୌଗିକ ବାକ୍ୟରେ ଆକୁ ପରିଣତ କରିବାକୁ କହୁଛି। ତ ଆପଣ ଦେଖନ୍ତୁ, ଏଇଟା କେଉଁ ବାକ୍ୟରେ ରହିଛି? ହରି ଭଲ ନାଚିବାରୁ ପୁରସ୍କାର ପାଇଲା। ପାଇଲା, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ସେଇଟା ହେଉଛି ସରଳ ବାକ୍ୟ। ତ ଏଇଟା ଆମର ସରଳ ବାକ୍ୟ ଅଛି। ଆକୁ କହିଛି ଯୌଗିକ ବାକ୍ୟରେ ପରିଣତ କର। ତ ଏଇଠି ଚାରିଟା ଅପସନ୍ ରହିଛି। ତ ହରି ଭଲ ନାଚିଲା ପୁରସ୍କାର ପାଇଲା, ହରି ଭଲ ନାଚି ପୁରସ୍କାର ପାଇଲା, ଯେହେତୁ ହରି ଭଲ ନାଚିଲା ସେହେତୁ ପୁରସ୍କାର ପାଇଲା, ହରି ଭଲ ନାଚିବାରୁ ପୁରସ୍କାର ପାଇଲା। ତ ଏଇଠି କ'ଣ ହେବ ଦେଖନ୍ତୁ, ଯୌଗିକ ବାକ୍ୟରେ କ'ଣ ହେଉଛି ନା ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହୁଏ, ବା ଏକରୁ ଏକାଧିକ ସମାପିକା କ୍ରିୟା ଥିଲେ ଆପଣମାନଙ୍କର ଯୌଗିକ ବାକ୍ୟ ହୁଏ। ଆଉ ଯୌଗିକ ବାକ୍ୟ ଗୁଡ଼ାକ ଓ, ଏବଂ, କିନ୍ତୁ, ତଥାପି, ମାତ୍ର ଦ୍ୱାରା ଯୋଗ ହେଇଥାଏ। ତ ଏଇଠି ଆପଣ ଆରାମସେ ଜାଣିପାରିଥିବେ ଯେ ଆମର ହରି ଭଲ ନାଚିଲା ଓ ପୁରସ୍କାର ପାଇଲା, ଓ ଲାଗିଛି, ଯୌଗିକ ବାକ୍ୟ। ଆଉ ଯୌଗିକ ବାକ୍ୟରେ ଆପଣମାନଙ୍କର ଦେଖନ୍ତୁ, ନାଚିଲା, ଏଇଟା ଗୋଟେ ସମାପିକା କ୍ରିୟା ଅଛି, ତ ଏଇଟା ଗୋଟେ ସରଳ ବାକ୍ୟ ହେଇଗଲା। ପାଇଲା, ଏଇଟା ଗୋଟେ ସମାପିକା କ୍ରିୟା ଅଛି, ତ ଏଇଟା ଗୋଟେ ସରଳ ବାକ୍ୟ ହେଇଗଲା। ତ ଏକରୁ ଅଧିକ ହେଇଗଲା, ଦୁଇଟା ହେଇଗଲା, ତ ସେଥିପାଇଁ ଆପଣଙ୍କର ଏଇଟା ଯୌଗିକ ବାକ୍ୟ। ତ ଅପସନ୍ ନମ୍ବର ଏ, ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ। ତ ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। କୋଶ୍ଚିନ୍ ନମ୍ବର ସେକେଣ୍ଡ, ପିଲାଟି ଆସୁ ଆସୁ କାଦୁଅରେ ପଡ଼ିଗଲା, ଏଇଟା କି ପ୍ରକାରର ବାକ୍ୟ? ଆପଣମାନେ କୋଶ୍ଚିନ୍ ଦେଖି ହିଁ ଆପଣ ଆନ୍ସର୍ ଦେଇଦେଇଥିବେ, କାହିଁକିନା ମୁଁ ୟା ପୂର୍ବରୁ ଆପଣ ଟ୍ରିକ୍ କହିଲି ଯେ ପିଲାଟି ଆସୁ ଆସୁ କାଦୁଅରେ ପଡ଼ିଗଲା। ଏଇଠି ଆମର ସମାପିକା କ୍ରିୟା ଦେଖିବେ, ଗୋଟିଏ ମାତ୍ର ଅଛି, ସେଥିକୁ ବିନ୍ଦାସ ମାରିବେ। ଏଇଟା ସରଳ ବାକ୍ୟ, ଆଖି ବୁଜିକି ମାରିବେ, ସରଳ ବାକ୍ୟ। ନେକ୍ସଟ ରହିଛି, ସେ ଭଲ ନାଚେ, ଗାଏ, ପଢ଼େ ଏବଂ ଓ ଖେଳେ। କୋଶ୍ଚିନ୍ ନମ୍ବର 3। ତ ଏଇଟା କି ପ୍ରକାରର ବାକ୍ୟ ହେବ? ତ ମୁଁ ପୂର୍ବରୁ କହିଲି, ଯେଉଁଥିରେ ଗୋଟିଏରୁ ଅଧିକ ସମାପିକା କ୍ରିୟା ବା ସରଳ ବାକ୍ୟ ରହିଛି, ସେଇଟା ହେଉଛି ଆମର କ'ଣ ନା ଯୌଗିକ ବାକ୍ୟ। ତ ଏଇଟା ଆମର ଯୌଗିକ ବାକ୍ୟ। ସେ ଭଲ ନାଚେ, ସେ ଭଲ ଗାଏ, ସେ ଭଲ ପଢ଼େ, ସେ ଭଲ ଖେଳେ। ନାଚେ, ଗାଏ, ଖେଳେ, ପଢ଼େ, ଏଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ଆପଣମାନଙ୍କର ଏଇଟା ହେଇଯିବ ଆମର କ'ଣ ହେବ ନା ଏଇଟା ଆମର ଯୌଗିକ ବାକ୍ୟ ହେଇଯିବ। ନେକ୍ସଟ ରହିଛି ଶିକ୍ଷକ। କୋଶ୍ଚିନ୍ ନମ୍ବର 4, ଶିକ୍ଷକ, ଏଇଟା ଆର କୃଦନ୍ତ ନିଷ୍ପନ୍ନ ପଦର ଧାତୁ ଓ ପ୍ରତ୍ୟୟ ନିର୍ଣ୍ଣୟ କର ସେ ପଚାରିଛି। କେଉଁଟା ଠିକ୍, କେଉଁଟା ତାର ଠିକ୍ ସେ ପଚାରିଛି। କୃଦନ୍ତ, ଆମର ଶିକ୍ଷକର କୃଦନ୍ତ ନିଷ୍ପନ୍ନ ପଦ ଧାତୁ ପ୍ରତ୍ୟୟ ନିର୍ଣ୍ଣୟ କର ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। କ'ଣ ହେବ ନା ଶିଖ ଯୁକ୍ତ ଅକ, ଶିକ୍ଷକ, ଏଇଟା ଅକ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କୋଶ୍ଚିନ୍ ନମ୍ବର 5 ଆପଣମାନଙ୍କ ପାଇଁ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଚାରିଟା ଅପସନ୍ ରହିଛି, ଅନ୍ଧ ଦେଶକୁ ଗଲେ ଦର୍ପଣ ବିକି, ଆଗତ ଚଢ଼େଇକି ବେସର ବଟା, ଏକା ତୁଣ୍ଡରେ ଉଆ ଉଷୁନା, ଔଷଧ ରାଗରେ ତାଟିଆ କାମୁଡ଼ିବା। ତ ଦେଖନ୍ତୁ, ଏଇଠି କ'ଣ ହେବ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ମାନେ ଯଦି ଯିଏ ମୂର୍ଖ, କିଛି ଗଣ୍ଡା ମୂର୍ଖ, ତାକୁ କିଛି ଜଣା ନାହିଁ, ତା ଆଗରେ ଯଦି ଭଲ ଭଲ କଥା କହିବା, ଏଇଟା ଏମିତି ସେଟା ସେମିତି, ସେ ବୁଝିବନି, ହେ କ'ଣ କହୁଛୁ ଛାଡ଼େ, ସେମିତି କହୁଛୁ। ତ ତା ଅର୍ଥ ମାନେ ମୂଲ୍ୟହୀନ ତା ପାଖରେ କହିବା। ସେମିତି ତାର ଅର୍ଥ ପ୍ରକାଶ ଲୋକବାଣୀ ହେବ କ'ଣ ହେବ ନା ଅନ୍ଧ ଦେଶେ ଗଲେ ଦର୍ପଣ ବିକି। ଅନ୍ଧ ଦେଶେ ଗଲେ ବା ଦେଶକୁ ଗଲେ ଦର୍ପଣ ବିକି। ଅନ୍ଧ ଦେଶକୁ ଯିବ ଦର୍ପଣ ବିକିବାକୁ, ସେମାନଙ୍କୁ ତ ଦେଖାଯାଉନି, ଦର୍ପଣ ନେଲେ କ'ଣ ଫାଇଦା? କିଛି ନାହିଁ, ମୂଲ୍ୟହୀନ। ସେଭଳି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ବା ମହାନ କଥା କହିବା, ଏଇଟା ତାକୁ ବୁଝାଉଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତର, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ବିନ୍ଧ୍ୟ କେଉଁ ପ୍ରକାର ବିଶେଷ୍ୟ? ବିନ୍ଧ୍ୟ ଗୋଟେ ପର୍ବତର ନାଁ। ନାଁ ହେଲେ କ'ଣ ହେବ? ନାମବାଚକ ହେବ ବା ସଂଜ୍ଞାବାଚକ। ତ ଏଇଟା ଆପଣ ଅପସନ୍ ନମ୍ବର ଏ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ବିନ୍ଦାସ ମାରିବେ, ଟେନସନ୍ ନାହିଁ। ନେକ୍ସଟ ରହିଛି ଆମର ସନ୍ଧି ଉପରେ କୋଶ୍ଚିନ୍ ରହିଛି। ଆମର ସନ୍ଧି ଉପରେ ଗୋଟେ କୋଶ୍ଚିନ୍ ଆସୁଛି, କୃଦନ୍ତ ଉପରେ ଆସୁଛି, ତଦ୍ଧିତ ଉପରେ ଆସୁଛି, ଅଳଙ୍କାର, ସମାସ, ଛନ୍ଦ ସବୁଥିରେ ଆସୁଛି ଆମର, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଶିସ୍ ଯୁକ୍ତ ତ କ'ଣ ହେବ? ବିନ୍ଦାସ ମାରିବେ। ଶିସ୍ ଯୁକ୍ତ ତ ଆମର କ'ଣ ହେବ? ଶିଷ୍ଟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ତାପରେ ତତ୍ ଯୁକ୍ତ କାଳ କ'ଣ ହେବ ନା ତତ୍କାଳ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ତତ୍କାଳ। ନେକ୍ସଟ ରହିଛି ସମଯୁକ୍ତ କାର କ'ଣ ହେବ? ସାକାର, ସଂସ୍କାର ନା ସମକାର ନା ଶଙ୍କର?
ସଂଯୁକ୍ତ କାର କ'ଣ ହେବ? ସଂଯୁକ୍ତ କାର ଏଇଟା ହେଇଯିବ ଆମର ସଂସ୍କାର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆକ୍ରୋଶ ଯୁକ୍ତ ତ କ'ଣ ହେବ? ଆକ୍ରୋଶ ଯୁକ୍ତ ତ କ'ଣ ହେବ ନା ଆକୃଷ୍ଟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଭୋଜନ କେଉଁ ପ୍ରକାର ବିଶେଷ୍ୟ? ଭୋଜନ ଏଇଟା ଗୋଟେ କାମ, ଭୋଜନ କଲେ ମାନେ ଖାଇଲେ, ଏଇଟା ଗୋଟେ କ୍ରିୟା, ତ ଏଇଟା କ୍ରିୟାବାଚକ ହେବ। ଜାତି ବା ଗୁଣ କିମ୍ବା ବସ୍ତୁ ତ ହେବନି, ଏଇଟା କ୍ରିୟାବାଚକ ହେବ। ଆରାମସେ ଆପଣ ଆନ୍ସର୍ ଦେଇପାରିବେ। ନେକ୍ସଟ ରହିଛି ରାମାୟଣ ଏକ ପବିତ୍ର ଗ୍ରନ୍ଥ। ରାମାୟଣ ଗୋଟାଏ ପବିତ୍ର ଗ୍ରନ୍ଥ। ତ ଏଠି ଗ୍ରନ୍ଥ ଶବ୍ଦଟା କେଉଁ ବିଶେଷ୍ୟ ଅନ୍ତର୍ଗତ ଯାଉଛି? ତ ଗ୍ରନ୍ଥ, ଆମେ ରାମାୟଣକୁ ଏକ ପବିତ୍ର ଗ୍ରନ୍ଥ କହିବା। ଏଇଟା ଆମେ କହିପାରିବା ଯେ ମହାଭାରତ ଏକ ପବିତ୍ର ଗ୍ରନ୍ଥ, କିମ୍ବା ଏଇଟା ଆପଣ କହିପାରିବା ଯେ ଆପଣମାନଙ୍କର ଭାଗବତ ଏକ ପବିତ୍ର ଗ୍ରନ୍ଥ। ମାନେ ଆମେ ବହୁତ ଗୁଡ଼ାଏ ସମୂହକୁ ତା ସହିତ ଆମେ ତୁଳନା କରିପାରିବା, ତ ତା ସହିତ ଇନକ୍ଲୁଡ଼ ହେଉଛି। ତ ଏଥିପାଇଁ ଆପଣମାନଙ୍କର ଯଦି ଗୋଟେ ସମୂହ ଯଦି ଯାଉଛି, ତାହେଲେ ସେଠି କ'ଣ ହେବ? ଆମର ଜାତିବାଚକରେ ଆସିବ। ତ ଗ୍ରନ୍ଥଟା ହେଉଛି ଜାତିବାଚକ ବିଶେଷ୍ୟ। ନେକ୍ସଟ ରହିଛି କେଶା କେଶୀ କେଉଁ ସମାସ ଅଟେ ଚିହ୍ନାଅ। ସମାସ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତ କେଶା କେଶୀ କେଉଁ ସମାସ? ତ ଏଇଠି ଆମର କେଶା କେଶୀ, ଧରା ଧରି, ପିଟା ପିଟି, ମାରାମାରି, ବାଡ଼ିଆ ବାଡ଼ି, ଏସବୁ ଆପଣଙ୍କର କ'ଣ ହେଉଛି ନା ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଘୋଡ଼ା ମୁହାଁ କେଉଁ ସମାସ ନିର୍ଣ୍ଣୟ କର। ଏଇଟା କେଉଁ ସମାସ? ଚାରିଟା ଅପସନ୍ ରହିଛି, ଉପମିତ ବହୁବ୍ରୀହି ସମାସ, କର୍ମଧାରୟ, ସହାର୍ଥ ବହୁବ୍ରୀହି ନା ଉପପଦ ତତ୍ପୁରୁଷ। ତ ଘୋଡ଼ା ମୁହାଁ ଆକୁ ଯଦି ସମାସ ଆକୁ ଯଦି ଆମର ବ୍ୟାସ ବାକ୍ୟରେ ପରିଣତ କରିବା, ତାହେଲେ କ'ଣ ହେବ? ଘୋଡ଼ାର ମୁହଁ ପରି ଯାହାର ସେ ଘୋଡ଼ା ମୁହାଁ। ଘୋଡ଼ାର ମୁହଁ ପରି ଯାହାର ସେ ଘୋଡ଼ା ମୁହାଁ। ତ ଏଇଟା ଆମର କ'ଣ ହେବ ନା ଘୋଡ଼ାର ମୁହଁକୁ ମୁହଁ ସହିତ ତୁଳନା କରାଯାଇଛି। ତ ଏଇଟା ଆମର ଉପମିତ ବହୁବ୍ରୀହି ସମାସ ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ପୟଃ ଯୁକ୍ତ ଦ କ'ଣ ହେବ? ପୟଃ ଯୁକ୍ତ ଦ, ଏଇଠି ଆମର ସନ୍ଧି ବିଚ୍ଛେଦ ଦେଇଛି, ଏଇଟା ଆମର ବିସର୍ଗ ସନ୍ଧି ଆପଣ ଜାଣିଛନ୍ତି। ତ ପୟଃ ଯୁକ୍ତ ଦ ପୟୋଦ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ପୟୋଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଚଳନ୍ତି କେଉଁ ପର୍ଯ୍ୟାୟର ପଦ? ଏଇଟା କ'ଣ ସମାସ ନା କୃଦନ୍ତ ନା ତଦ୍ଧିତ ନା ବିଭକ୍ତି? ଚଳନ୍ତି, ଏଇଟା ଆମର ଚଳ ଧାତୁ ସହିତ ଆମର ପ୍ରତ୍ୟୟ ଲାଗିଛି, ଅନ୍ତି ପ୍ରତ୍ୟୟ ଲାଗିଛି। ଧାତୁ ସହିତ ଯଦି ପ୍ରତ୍ୟୟର କମ୍ବିନେସନ୍ ହେଉଛି, ତାହେଲେ ସେଇଟା ହେବ କୃଦନ୍ତ। ଆଉ ଯଦି ଶବ୍ଦ ସହିତ ପ୍ରତ୍ୟୟର କମ୍ବିନେସନ୍ ହେଉଛି ବା ଯୋଗ ହେଉଛି, ସେଇଟା ହେବ ତଦ୍ଧିତ। ଏଇଟା ଆମର ଧାତୁ ଚଳ ଧାତୁ ସହିତ ଆମର ଅନ୍ତି ଲାଗିଛି, ଚଳନ୍ତି ହେଇଛି, ସେଥିଯୋଗୁଁ ଏଇଟା ଆମର ଚଳ ଧାତୁ ସହିତ ଲାଗିଲା ପ୍ରତ୍ୟୟ, କୃଦନ୍ତ ହେବ। ଅପସନ୍ ନମ୍ବର ଖ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଶୁଦ୍ଧ ଶବ୍ଦ ଉପରେ କୋଶ୍ଚିନ୍ ଗୋଟେ ଆସିବ ଆଉ ଶୁଦ୍ଧ ବାକ୍ୟ ଉପରେ ଗୋଟେ କୋଶ୍ଚିନ୍ ଆସିବ, 2 ମାର୍କ ଏକ୍ଜାମ୍ରେ ଆସିବ, ଇମ୍ପୋର୍ଟାଣ୍ଟ ରହୁଛି। ତ କେଉଁଟା ଶୁଦ୍ଧ ଶବ୍ଦ? ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। ତ ପୂଜାସ୍ପଦ ଆମର କ'ଣ ହେବ ନା ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ପରେ ଦୀର୍ଘ ରହିବ, ଜରେ ଆକାର, ସ୍ପଦ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ବିପଦକୁ ନିଜେ ନିଜେ ଡାକି ଆଣିବା, ଏହାର ଅର୍ଥ ହେଉଛି କ'ଣ ହେବ ନା ଆ ବଳଦ ମୋତେ ବିନ୍ଧି, ଆ ବଳଦ ମୋତେ ବିନ୍ଧି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି କେଉଁଟି ମଧ୍ୟପଦ ଲୋପୀ କର୍ମଧାରୟ ସମାସ ଅଟେ, ଚିହ୍ନ ବା ଚିହ୍ନଟ କର। ତ ଦେଖନ୍ତୁ ଏଇଠି ଆମର ମଧ୍ୟପଦ ଲୋପୀ ସିଂହ ଚିହ୍ନିତ ଦ୍ୱାର, ସିଂହଦ୍ୱାର, ଏଇଟା ଚିହ୍ନିତଟା ଆମର ଲୋପ ପାଇଛି ମଧ୍ୟପଦଟା। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ସିଂହଦ୍ୱାର ମଧ୍ୟପଦଲୋପୀ କର୍ମଧାରୟ ସମାସ। ସିଂହ ଚିହ୍ନିତ ଦ୍ୱାର, ସିଂହ ଦ୍ୱାର। ତ ମୟୂର ଆକୃତି ସିଂହାସନ, ମୟୂର ସିଂହାସନ, ମୟୂର ଆକୃତି ସିଂହାସନ, ଏଇଠି ଆକୃତିଟା ଆମର ଲୋପ ପାଇଛି, ମୟୂର ସିଂହାସନ। ଏଇଭଳି ଆପଣଙ୍କର ହେଇଯିବ। ସିଂହଦ୍ୱାର ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ନେକ୍ସଟ ରହିଛି ଧୂମପାନ କର ନାହିଁ, ଧୂମପାନ କର ନାହିଁ, ଏଇଟା କେଉଁ ପ୍ରକାରର ବାକ୍ୟ ସେ ପଚାରିଛି? ବିବୃତି ନା ଆଦେଶ ନା ବିସ୍ମୟ ନା ପ୍ରଶ୍ନ? ତ ପ୍ରଶ୍ନ ତ ନୁହଁ, ବିସ୍ମୟ ବି ନୁହଁ, କାହିଁକିନା ଆମ ବିସ୍ମୟ ସୂଚକ ଚିହ୍ନ ନାହିଁ। ଏଇଟା ବିବୃତି ବି ନୁହଁ, ଏଇଟା ହେଉଛି ଆଦେଶ ସୂଚକ। ଆଦେଶ ଦିଆଯାଉଛି ଯେ ତୁମେ ଧୂମପାନ କର ନାହିଁ, ତ ଏଇଟା ଆଦେଶ ସୂଚକ ହେବ, ଅପସନ୍ ନମ୍ବର ଖ।
ନେକ୍ସଟ ରହିଛି, ଠିକ୍ ଶବ୍ଦଟିକୁ ବାଛ। ଶୁଦ୍ଧ ଅଶୁଦ୍ଧ ରହିଛି। ଜିଗିସାର କ'ଣ ହେବ କରେକ୍ଟ ଆନ୍ସର୍ ସେ ପଚାରିଛି। ଜିଗିସା, ଏଇଟା ଆମର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଜରେ ହର୍ଷଇ, ଗରେ ଦୀର୍ଘଇ, ମୂର୍ଦ୍ଧନ୍ୟାଂଶରେ ଆକାର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି କୃଦନ୍ତ ପଦ ଅଟେ ଚିହ୍ନାଅ। କେଉଁଟା କୃଦନ୍ତ ପଦ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଚାରିଟା ଅପସନ୍ ରହିଛି: ମାନସିକ, ଶାରୀରିକ, ହରଣ, ବାର୍ଷିକ। ଏଇଠି ଶରୀରର, ଶରୀର ଯୁକ୍ତ ଏକ ଶାରୀରିକ, ବର୍ଷଯୁକ୍ତ ଏକ ବାର୍ଷିକ, ମାନସଯୁକ୍ତ ଏକ ମାନସିକ। ଏ ତିନିଟା ଯାକ ମାନସ, ଶରୀର, ବର୍ଷ, ଏଗୁଡ଼ାକ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। ଏଗୁଡ଼ାକ ଆମର କ'ଣ ହେଲା? ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି ନା ଆମର ତଦ୍ଧିତ ହେଉଛି। ତ ବାକି କ'ଣ ରହିଲା? ହରଣ, ହର ଯୁକ୍ତ ଅଣ, ହରଣ। ଏଇଟା ଆମର କୃଦନ୍ତ ପଦ ଅଟେ। ହର ଧାତୁ ସହିତ ପ୍ରତ୍ୟୟ ଲାଗିଛି। ତ କୃଦନ୍ତ ପଦ କେଉଁଟା ହେଲା ନା ହରଣ ହେଉଛି କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବନାନଟି ଲେଖ। କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ଉପଯୋଗିତା, ଉପଯୋଗିତା, ଉପଯୋଗିତା। ତ ଏଇଟା ଆମର ଚାରିଟା ଅପସନ୍ ରହିଛି। ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଉ ପ ଜରେ ଓକାର, ଗରେ ହର୍ଷଇ, ତରେ ଆକାର, ଉପଯୋଗିତା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ରୂପଟି ଲେଖ। ଶଶିଭୂଷଣ, ଶଶିଭୂଷଣ, ଶଶିଭୂଷଣ। ତ ଏଇଟା ଆମର କ'ଣ ହେବ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସ, ସରେ ଆପଣଙ୍କର ହର୍ଷଇ ରହିବ, ତାପରେ ଭରେ ଦୀର୍ଘ ରହିବ, ତାପରେ ମୂର୍ଦ୍ଧନ୍ୟାଂଶ ରହିବ, ତାପରେ ଅଣ ରହିବ। ତ ଏଇଠି ଆମର କ'ଣ ହେବ ନା ଶଶିଭୂଷଣ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅଳପ ଅଳପ କହୁ କହୁଥିଲେ କହୁ କହୁଥିବିଲେ ବୋଲେ ହୁଁଟି। ଅଳପ ଅଳପ କହୁଥିବିଲେ ବୋଲେ ହୁଁଟି। ଏଇଟା ଯେଉଁ ଟିଟା ରେଖା ଲାଗିଛି, ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ଆମର ଅବ୍ୟୟ ଉପରେ ପ୍ରତ୍ୟେକ ଏକ୍ଜାମ୍ରେ OTET, OSSTET, RHT ପ୍ରତି ଏକ୍ଜାମ୍ରେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଟିଟା କେଉଁ ଅବ୍ୟୟ ସେ ପଚାରିଛି। ଟି, ଟା, ଏଗୁଡ଼ାକ ମ, ତ, ଏସବୁ ଆମର କ'ଣ ନା ଏଗୁଡ଼ାକ ଗୋଟେ ଆଳଙ୍କାରିକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଆଳଙ୍କାରିକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟଠାରୁ ଯାହା ଆଶା କର ଅନ୍ୟକୁ ତାହା ଦିଅ। ଏଇଟା କି ପ୍ରକାରର ବାକ୍ୟ? ତ ଏଇଠି ଆପଣ ଯାହା ଲାଗିଛି, ତାହା ଲାଗିଛି, ବିନ୍ଦାସ ମାରିବେ। ଯାହା, ତାହା, ଯଦି, ଯଦିଓ, ଯେଣେ ତେଣେ, ଏଠାରେ, ସେଠାରେ, ଏସବୁ ଲାଗିଛି, ବିନ୍ଦାସ ମାରିବେ, ଜଟିଳ ବାକ୍ୟ। ଏଇଟା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ହରିହର ଏଇଟା କେଉଁ ସମାସ ସେ ପଚାରିଛି। ହରିହର, ତ ଏଇଠି ହରିହର ଆମର କ'ଣ ହେବ ନା ହରି ଓ ହର, ଓ ଦ୍ୱାରା ଆମର ଯୋଡ଼ି ହେଇକି ଯେଉଁ ସମାସ ହେଉଛି, ଓ ଏବଂ ଦ୍ୱାରା ଯୋଡ଼ି ହେଇକି ଯେଉଁ ସମାସ ହେଉଛି, ସେଇଟା ହେଉଛି ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନ୍ଦ୍ରକୁ ଜୟ କରିଛି ଯେ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ଇନ୍ଦ୍ରକୁ ଜୟ କରିଛି ଯେ, ଏକ ପଦରେ ପ୍ରକାଶ କଲେ ହେବ ଇନ୍ଦ୍ରଜିତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନାହିଁ କଳଙ୍କ ଯହିଁରେ। ଆମର ଏକ ପଦରେ ପ୍ରକାଶ କର ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନାହିଁ କଳଙ୍କ ଯହିଁରେ ସେ ନିଷ୍କଳଙ୍କ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନିଷ୍କଳଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କି, ସତେ କି, ସିନା, ସତେ, ଅବା, କିବା ଏସବୁ ଶବ୍ଦକୁ କ'ଣ କୁହନ୍ତି? ଉପମାବାଚକ ନା ଶ୍ଳିଷ୍ଟ ନା ଉତ୍ପ୍ରେକ୍ଷା ନା ରୂପକ? ତ ଏସବୁ ବାକ୍ୟକୁ କ'ଣ କୁହାଯାଏ? ଏଇସବୁ ଶବ୍ଦକୁ କ'ଣ କୁହାଯାଏ? କି, ସତେ କି, ସିନା, ଅବା, କିବା ଏସବୁ ଲାଗିଛି, ତାହେଲେ ଏଇଟା କହିବେ ଉତ୍ପ୍ରେକ୍ଷାବାଚକ ଶବ୍ଦ, ଉତ୍ପ୍ରେକ୍ଷାବାଚକ ଶବ୍ଦ। ନେକ୍ସଟ ରହିଛି, କେଉଁ ଅଳଙ୍କାରରେ କି, ଅବା, କିବା ପ୍ରଭୃତି ଶବ୍ଦ ବ୍ୟବହୃତ ହେଇଥାଏ? ତ କି, ଅବା, କିବା, ସତେ କି, ସିନା ଏସବୁ ଲାଗୁଛି କେଉଁଥିରେ ନା ଉତ୍ପ୍ରେକ୍ଷା ଅଳଙ୍କାରରେ ଲାଗେ, ଉତ୍ପ୍ରେକ୍ଷା ଅଳଙ୍କାରରେ ଲାଗେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମିଲି ଦୌଡ଼ୁ ଦୌଡ଼ୁ ଝୁଣ୍ଟିଲା। ତ ଏଇଟା କେଉଁ ଶ୍ରେଣୀର ସୂଚାଅ? ଏଇଠି ଦୌଡ଼ୁ ଦୌଡ଼ୁ ଉପରେ ଆମର ରେଖା ଲାଗିଛି, ଦୌଡ଼ୁ ଦୌଡ଼ୁ ଉପରେ ରେଖା ଲାଗିଛି। ଦୌଡ଼ୁ ଦୌଡ଼ୁ ଏଇଟା କ'ଣ ହେବ? ଦୌଡ଼ୁ ଦୌଡ଼ୁ ଏଇଟା ଆମର ଦୌଡ଼ୁଛି, ସେଇଟା ତାର କଣ୍ଟିନ୍ୟୁ ଚାଲିଛି, ସେଇଟା ସମାପ୍ତ ହେଇନି। ତ ଏଇଟା ସମାପ୍ତ ହେଇନି, ତ ଏଇଟା ଅସମାପିକା କ୍ରିୟା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ପରିଣାମ ପଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ତତ୍ପରିଣାମର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିନ୍ଦାସ ଆପଣ କରିପାରିବେ। ତତ୍ପରିଣାମ ଏଇଟା ହେବ ତଦ୍ ଯୁକ୍ତ ପରିଣାମ। ତତ୍ ମାରିବେନି, ତଦ୍ ଯୁକ୍ତ ପରିଣାମ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଗତ?
ବଟୁଆ ଶବ୍ଦଟା କେଉଁ ଭଣ୍ଡାର, କେଉଁ ଶବ୍ଦ ଭଣ୍ଡାର ଆସିଛି? ଏଇଟା ଆମର କ'ଣ ନା ଦେଶଜ ଶବ୍ଦ ଭଣ୍ଡାରରୁ ଆସିଛି। ବଟୁଆ ହେଉଛି ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଖଚନ୍ଦ୍ର ଉକ୍ତ ସମସ୍ତ ପଦଟି କେଉଁ କର୍ମଧାରୟ ସମାସ ଉଲ୍ଲେଖ କର। ତ ମୁଖଚନ୍ଦ୍ରଟା କର୍ମଧାରୟ ସମାସ, କିନ୍ତୁ ଏଇଟା କେଉଁ କର୍ମଧାରୟ ସମାସ ସେ ପଚାରିଛି। ତ ମୁଖଚନ୍ଦ୍ର, ମୁଖ ପରି, ମୁଖ ପରିଚନ୍ଦ୍ର, ମୁଖ ପରିଚନ୍ଦ୍ର। ତ ଏଇଠି ଚନ୍ଦ୍ର ସହିତ ମୁଖକୁ ତୁଳନା କରାଯାଇଛି, ମୁଖଚନ୍ଦ୍ର। ତ ଏଇଟା ଆମର କ'ଣ ହେବ? ଏଇଟା ଉପମିତ କର୍ମଧାରୟ ସମାସ ହେଇଯିବ। ସେପରି ନରସିଂହ, ନରସିଂହ, ନର ପରି, ନରସିଂହ ପରି। ଏଇଟା ଆମର କ'ଣ ନା ମୁଖଟା ଚନ୍ଦ୍ର ପରି, ମୁଖ ଚନ୍ଦ୍ର ପରି, ମାନେ ମୁଖଚନ୍ଦ୍ର ହେଲେ ଚନ୍ଦ୍ର ସହିତ ମୁଖକୁ ତୁଳନା କରାଯାଇଛି, ସେଥିପାଇଁ ଉପମିତ ହେଇଯିବ। ନରସିଂହ, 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 ନରସିଂହ ପରି, ମାନେ ସିଂହ ସହିତ ନରକୁ ତୁଳନା କରାଯାଇଛି। ତାହେଲେ ସେଇଟା କ'ଣ ହେବ? ତୁଳନା କଲେ ସେଇଟା କ'ଣ କୁହାଯାଏ? ଉପମା କୁହାଯାଏ। ଉପମା ବା ଉପମିତ ବା ଉପମେୟ କୁହାଯାଏ। ତ ଏଇଟା ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଉପମିତ। ନରସିଂହ ମଧ୍ୟ ଉପମିତ କର୍ମଧାରୟ ସମାସ ହେବ। ମନେ ରଖନ୍ତୁ, ବେଳେବେଳେ ଆପଣଙ୍କୁ ପଚାରିବ ନରସିଂହ, ଏଇଟା ହେଉଛି ମୋ ନାଁ, ମୋ ନାଁ ହେଉଛି ନରସିଂହ। ତ ଏଇଟା କେଉଁ କର୍ମଧାରୟ ସମାସ ଆସୁଛି? ନରସିଂହଟା ହେଉଛି ଆମର ଉପମିତ କର୍ମଧାରୟ ସମାସରେ ଆସୁଛି। ଏ କୋଶ୍ଚିନ୍ ଆପଣଙ୍କର ପୂର୍ବରୁ ଏକ୍ଜାମ୍ ମଧ୍ୟ ଆସିସାରିଛି। ନରସିଂହ ଏଇଟା ହେଉଛି ଉପମିତ କର୍ମଧାରୟ ସମାସ। ନେକ୍ସଟ ରହିଛି, କାରକ କାହାକୁ କହନ୍ତି? ତ କାରକ କାହାକୁ କୁହାଯାଏ ନା ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କୁହାଯାଏ କାରକ। ତ ଏଇଟା ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କୁହାଯାଏ। ନେକ୍ସଟ ରହିଛି, କେଉଁ ପୁସ୍ତକଟି ଗଙ୍ଗାଧର ମେହରଙ୍କ ଲେଖା? ଗଙ୍ଗାଧର ମେହର କେଉଁଟା ଲେଖିଛନ୍ତି? ତ ଗଙ୍ଗାଧର ମେହର ଲେଖିଛନ୍ତି କେଉଁ ପୁସ୍ତକ ନା ତପସ୍ୱିନୀକୁ ଲେଖିଛନ୍ତି ଗଙ୍ଗାଧର ମେହର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କୀଚକବଧ କାବ୍ୟ କିଏ ରଚନା କରିଥିଲେ? କୀଚକବଧ କାବ୍ୟକୁ ଲେଖିଛନ୍ତି କିଏ ନା ଗଙ୍ଗାଧର ମେହର। ଏଇଠି ଆପଣଙ୍କୁ କହି ରଖୁଛି ଯେ ଆପଣମାନଙ୍କର ସିଲାବସ୍, ଆଉଟ୍ ଅଫ୍ ସିଲାବସ୍ ଆମର ଲେଖା ଓ ଲେଖକ ଉପରେ, ଲେଖା ଓ ଲେଖକ ଉପରେ ଆମର ପୂର୍ବ ଏକ୍ଜାମ୍ରେ ଯେଉଁ ଏକ୍ଜାମ୍ ହେଲା ଆପଣମାନଙ୍କର 2022ରେ, ସେଥିରେ ଲେଖା ଓ ଲେଖକ ଉପରେ ଆପଣ 3ରୁ 3 ମାର୍କ ଆସୁଛି। ପ୍ରତି ସିଫ୍ଟରେ ତିନିଟା କୋଶ୍ଚିନ୍ ଆସିଥିଲା। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଲେଖା ଓ ଲେଖକ। ଆଉ ଲେଖା ଓ ଲେଖକ ଆପଣଙ୍କ ସିଲାବସ୍ରେ ଯାହା ରହିଛି, ଯେଉଁ କବି ସାତ ଜଣଙ୍କର ରହିଛି, ସେଇ ସାତ ଜଣଙ୍କ ବ୍ୟତୀତ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଦେଉଛି। ଭକ୍ତଚରଣ ଦାସ ପଚାରୁଛି, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଉପରେ ପଚାରୁଛି, ଦୀନକୃଷ୍ଣ ଦାସଙ୍କ ଉପରେ ପଚାରୁଛି। ତ ଆପଣମାନଙ୍କୁ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଦେଖିବାକୁ ପଡ଼ିବ, କାହିଁକି ନା ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ପ୍ରାୟ କୋଶ୍ଚିନ୍ ଆସୁଛି। ନନ୍ଦକିଶୋର ବଳଙ୍କ ଉପରେ କୋଶ୍ଚିନ୍ ଆସିଛି, କିନ୍ତୁ ଆପଣ ନନ୍ଦକିଶୋର ବଳ, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ ଏସବୁ ଆପଣମାନଙ୍କର ସିଲାବସ୍ରେ ନାହିଁ। ସିଲାବସ୍ରେ ଅଛି ରାଧାନାଥ ରାୟ, ଆମର ରହିଛି ଫକୀରମୋହନ ସେନାପତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆପଣମାନଙ୍କର ରହିଛି ଗୋପାଳଚନ୍ଦ୍ର ପ୍ରହରାଜ, ଏଇଭଳି ସାତ ଜଣଙ୍କର ବିଶିଷ୍ଟ ବିଶିଷ୍ଟ କବି ସାତ ଜଣ, ଜଗନ୍ନାଥ ଦାସ, ଏମାନଙ୍କର ରହିଛି। କିନ୍ତୁ ଆପଣଙ୍କର ଏକ୍ଜାମ୍ରେ ଆପଣ ଦେଖିଛନ୍ତି, ପୂର୍ବ ଏକ୍ଜାମ୍ରେ ଆଉଟ୍ ଅଫ୍ ସିଲାବସ୍ ପୁରା କୋଶ୍ଚିନ୍ ଆସିଥିଲା। ସେଥିପାଇଁ ସିଲାବସ୍ରୁ ଆସୁଛି କିଛି କିଛି, ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଆସୁଛି। ତ ଆମେ ପୁରା କମ୍ପ୍ଲିଟ୍ କଭର୍ କରିବା। ଆଉ ୟା ରିଗାର୍ଡ଼ିଂ ଆପଣମାନଙ୍କର ଭଲ ରେସ୍ପନ୍ସ ଯଦି ରହିବ, ତାହେଲେ ମୁଁ ଲେଖା ଓ ଲେଖ ଉପରେ complete syllabus with out of syllabus complete ଗୋଟିଏ ଭିଡ଼ିଓ ନେଇକି ଆସିବି, କେବଳ ଲେଖା ଓ ଲେଖକ ଉପରେ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ନିହାତି ଭାବେ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, 3 ମାର୍କ ଆପଣମାନେ ସିଓର ରଖିବେ ଲେଖା ଓ ଲେଖକ ଉପରେ। ତ କୀଚକବଧ, ତପସ୍ୱିନୀ ଏ ଦୁଇଟା ଯାକ ଲେଖିଛନ୍ତି ଗଙ୍ଗାଧର ମେହର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ସନ୍ଧି ଉପରେ ରହିଛି। ବିପଛଙ୍କା ଏଇ ପଦଟିର ସନ୍ଧି ନିର୍ଣ୍ଣୟ କର ସେ ପଚାରିଛି। ବିପଛଙ୍କା, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିପଦ ଯୁକ୍ତ ଶଙ୍କା, ବିପଶଙ୍କା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଜଳନ୍ତା ପଦଟିରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହେଇଛି? ଜଳନ୍ତାରେ କେଉଁ କୃଦନ୍ତ ପ୍ରତ୍ୟୟ ଲାଗିଛି? ଆ, ଅନ୍ତା, ଅଣି ନା ଉଆଳ? ଏଇଟା ଇଜିଲି ଆପଣ କରିପାରିବେ। ଏଇଟା କ'ଣ ହେବ ନା ଜଳ ଯୁକ୍ତ ଅନ୍ତା, ଜଳନ୍ତା। ଏଇଠି ଅନ୍ତା ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଖ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ 40ରେ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।